ଦେଖୁନ୍, ଗୋଟେ କଟକିଆ ଅଫିସରଟେ, ସେ ପଶ୍ଚିମାଞ୍ଚଳରେ ଗୋଟେ କଟକିଆ ଅଫିସରଟେ ଆଜି ଯଦି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାରେ ମଧ୍ୟ ମୁଇଁ କାମ କରୁଛେ, ମୋର ଭଳିଆ ଗୋଟେ ଲୋକକେ ଯଦି ଏଇ ଅନୁମାନସିକ ଭାବରେ ଯଦି ମରାନ୍ତକ ଆକ୍ରମଣ କରୁଛନ୍ ବୋଲେ ଇନୁ ବୋଲେ ନିନ୍ଦନୀୟ ଜିନିଷ କିଛି ନାଇଁ ନା।
ପିଟୁଛନ୍ ପିଲା ଆଜ୍ଞା, ପିଟୁଛନ୍ ଏଟା।
ଦିନ ରାତି କାମ ଘରେ ଛାଡ଼ିକି ଏଠି କାମ।
ଏଟା। ଆଉ ସୁଶୀଲ ଆଜ୍ଞା।
ନିମ୍ନମାନର କାମ ଅଭିଯୋଗ କରି ମାଡ଼ ଖାଇଲେ ସରପଞ୍ଚ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କରଠାରେ। 5ଟି ଅଧୀନରେ ଚାଲିଥିବା ବିଭିନ୍ନ କାମର ତଦାରଖ କରିବାକୁ ପିଡବ୍ଲ୍ୟୁଡି ଏସ୍ଡିଓ ହରିଶଙ୍କର ଯାଇଥିଲେ। ଏହି ସମୟରେ ସେଠାରେ ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତର ସରପଞ୍ଚ ସୁଶୀଲ ଗୁରୁ ପହଞ୍ଚି ନିମ୍ନମାନର କାମ ଚାଲିଥିବା ଅଭିଯୋଗ ଆଣିଥିଲେ। ଏହା ଶୁଣି ପିଡବ୍ଲ୍ୟୁଡି ଏସ୍ଡିଓ ରାଗିଯାଇ ସବୁ କଥାରେ କାହିଁକି ବାଧା ଦେଉଛ ବୋଲି କହି ସରପଞ୍ଚଙ୍କୁ ମାଡ଼ି ବସି ମାରପିଟ୍ କରିଥିଲେ। ଉପସ୍ଥିତ ଲୋକେ ଏସ୍ଡିଓଙ୍କ କବଳରୁ ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ। ସେହି ସମୟର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସ୍ଡିଓଙ୍କ ଏପରି ଆଚରଣକୁ ସାଧାରଣ ଲୋକେ ନିନ୍ଦା କରୁଛନ୍ତି। ଅନ୍ୟପଟେ ଖବର ପାଇ ହରିଶଙ୍କର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଏସ୍ଡିଓ ଓ ସରପଞ୍ଚଙ୍କୁ ଖପ୍ରାଖୋଲ ଥାନାକୁ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି।
ଦେଖୁନ୍, ପ୍ରତିବର୍ଷ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦରୁ ଆମେ ଜାନୁଆରୀ 1 ତାରିଖରେ ବର୍ଷେ ଇଆଡ଼େ ଆର୍ ବର୍ଷେ ନରସିଂହନାଥରେ ଆମେ ପାଳନ କରସୁଁ। ଆଉ ସେଥିର୍ଲାଗି ମୁଇଁ ଆଜି ହରିଶଙ୍କରକୁ ଆସିଥିଲି ଯେ କିଛି ମିଟିଂଟେ ଆମର ପରିବେଶ ପ୍ରେମୀମାନଙ୍କୁ ଡାକିକରି ଏନେ ମିଟିଂଟେ କରିଥିଲେ। ଆମେ 1 ତାରିଖରେ ଆମେ ସବୁ ବର୍ଷ ବହୁତ ଜାକଜମକରେ ପରିବେଶ ମାନେ ଆମେ ଲଢ଼େଇ ଆମେ ମଜା କରସୁଁ। ସେଦିନ ପରିବେଶ ଗନ୍ଧମାର୍ଦ୍ଦନ ସୁରକ୍ଷା ଉପରେ ଆମେ ଆଲୋଚନା କରସୁଁ। ତ ସେ ଆଗରେ ମୁଇଁ ଆସିଥିଲି। ଆସିକିରି ମୁଇଁ ଦେଖିଲି ଯେ ହରିଶଙ୍କର ଡେଭଲପମେଣ୍ଟ ଯେନ୍ ଚାଲିଛେ, ସେନେ ଷ୍ଟେପିଂ 22 ପାହାଚ ଯେନ୍ଟା କରାହେଇଥିଲା, ସେଟା ଆମେ ନକ୍ସା ଦେଖିଥିଲୁ ଯେ ପୁରା ନିଟ୍ କ୍ଲିନ୍ ହିସାବରେ ବହୁତ ସୁନ୍ଦର ଭାବେ କରାଯାଇଥିଲା। କିନ୍ତୁ ଆଜି ଆମେ ଯାଇକି ଯେତେବେଳେ ଦେଖିଲୁ, ସେଟା ଗୋଟେ ବଡ଼ ଚଟାଣଟେ ଅଛେ। ସେ ଚଟାଣକେ ସେମାନେ ପରେ ଫଟେଇ ନାଇଁ ପାରନ୍ ଆର୍ ଅତି ନିକଟରେ ପରେ ଆମର ଏଇଟା ଉଦ୍ଘାଟନ ହେବାର ଅଛି, ସେଥିପାଇଁ ସେମାନେ ରାତାରାତି କାମ କରୁଛନ୍ ବୋଲିକିରି ସେନ ଏସଡିଓ ସେ କହିଲେ। ଆଉ ମୁଇଁ ଏତିକି ବୋଇଲି, ଏଇଟା କାହିଁକି ଫଟେଇ ନାଇଁ ବୋଲେ, ଆପଣ ଫଟଉନ୍ତି ନାଇଁ ବୋଲା ସେ। ମୁଇଁ ବୋଇଲି, ତୁଇ ଗୋଟେ ଅଫିସର ଆଉ ତୁଇ ତାମାନେ ଆମର ପଇସାରେ ତୁଇ ତାମାନେ ଦରମା ନଉଛୁ ଆଉ ତୁଇ ଆମକୁ ବର୍ଗୁଛୁ ଆଉ ପଇସା ଦେ, ହେନ୍ତା ତ ଆମେ ଫଟାମୁ ବୋଇଲି। ସେ ବୋଇଲା, ଠିକ୍ ଅଛି ବୋଇଲା, ମତେ ଠେଲିକି ଦେଲା ଯେ ମୁଁ ପଡ଼ିଗଲି। ମୁଁ ପଡ଼ିଗଲା ପରେ ଏତିକି ଆମର ତାଙ୍କର ଜେଇ ସେ ଭୋଇ ବାବୁ ଆଉ ତାଙ୍କ ଦୁଇଟା ମ୍ୟାନେଜର ଆସିକିରି ମୋର ହାତକେ ଧରି ପକାଏ, ଟଣ୍ଟିକି ଧରି ପକାଲେ। ଗୋଟେ ମରଣାନ୍ତକ ଭାବରେ ସେମାନେ ମତେ ଆକ୍ରମଣ କଲେ। ଆଉ ତାହିଁରୁ ଆସିକି ସେମାନେ ଏଫଆଇଆର କଲେ। ଏଫଆଇଆର କରିକି ଏଇଟା ଆମେ ଥାନାରେ ଆସିକି ବର୍ତ୍ତମାନ ତକ ଆମେ ଅଛୁ।
କାମ ଯେଉଁ ଚାଲିଛି, ଆମେ ସେଠି କାମ ତଦାରଖ କରୁଥିଲୁ। ଆଉ ସେଇ ସାଇଟ୍ରେ ସେତେବେଳେ ସୁଶୀଲ ଗୁରୁ ଆଉ ପଞ୍ଚମ ପ୍ରଧାନ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଆଉ ଆମକୁ ଆସିକି ଏଇ କାମ ଏମିତି ହେଇଗଲା, ସେମିତି ହେଇଗଲା କହିକି ଆମକୁ କହିଲେ। ଆମେ ତାଙ୍କୁ ବୁଝେଇବାକୁ ଟ୍ରାଏ କଲୁ କି ଆମେ କାମ ଠିକ୍ ଭାବରେ ଚାଲିଛି, କିନ୍ତୁ ସେମାନେ ବୁଝିଲେ ନାହିଁ। ବାରମ୍ବାର ଆମକୁ ଅସଭ୍ୟ ଭାଷାରେ ସବୁ ଗାଳି କଲେ, ମୋତେ ଆଉ ମୋ ଜେଇଙ୍କୁ। ଆଉ ଆମେ ଭାଷା ପ୍ରୟୋଗ କଲାରୁ ଆମେ ତାଙ୍କୁ କହିଲୁ କି ଏମିତି କାହିଁ କହୁଛନ୍ତି ଆଉ ଆପଣ ଏତେ ଗରମ କାହିଁ ହେଉଛନ୍ତି, ଆପଣ ଶାନ୍ତ ଭାବରେ କଥା ହୁଅନ୍ତୁ। ବାରମ୍ବାର ତାକୁ ଚେଷ୍ଟା କଲୁ, ସେ ମୋତେ ଝିକା ଟଣା କଲେ, ଠେଲା ପେଲା କଲେ, ମୋତେ ଠେଲି ବି ଦେଲେ। ଆଉ ଠେଲିବା ପରେ ମୁଁ ତାଙ୍କୁ ପୁଣି ଉଠିକି କହିଲି କି ନାଇଁ, ଆପଣ ଏମିତି କାହିଁ ବ୍ୟବହାର କରୁଛନ୍ତି? ଆମେ ତ ସରକାରୀ କର୍ମଚାରୀ, ଆମେ ତ ଡେଭଲପମେଣ୍ଟ କାମରେ ଟିକେ ଅଛୁ ନିୟୋଜିତ। ଆଉ ସେତିକି କହୁ କହୁ ସେ ଗୋଟେ ଛୋଟ ବଲାଟିଆ କାଢ଼ିଲେ ଆଉ ମୋ ମୁଣ୍ଡରେ ଏଇଠି ପ୍ରହାର କରିଦେଲେ ହଠାତ୍। ଆଉ ସେତେବେଳେ ମୁଁ ନିଜକୁ ସୁରକ୍ଷା ଦେବାକୁ ଯାଇ ତାଙ୍କୁ ଧରିଦେଲି ଆଉ ତଳେ ସେ ମୁଁ ବି ତଳେ ପଡ଼ିଗଲି। ଆଉ ମୋ ମୁଣ୍ଡରେ ବହୁତ ଜୋରେ ସେ ଆଘାତ କରିଛନ୍ତି ଆଉ ବାରମ୍ବାର ମାରିଦେବା ପାଇଁ ବି ଧମକ ଦେଉଛନ୍ତି। ଦୁଇ ପଞ୍ଚମ ପ୍ରଧାନ ବି ଆଉ ଆମ ଜେଇଙ୍କୁ ବହୁତ ଅସଭ୍ୟ ଭାଷାରେ ବି ଗାଳି କରିଛନ୍ତି ଆଉ ତାଙ୍କ ଜାତି ଉପରେ ବି ସେ କହିଛନ୍ତି।
ନିମ୍ନମାନର ଅଭିଯୋଗ କରାଯାଇଛି, ଯାହାକି ଆପଣ ବାଡ଼ିଟିଏ ଧରିଛନ୍ତି, ଗୋଟେ ଲୁହା ରଡ ଧରିଛନ୍ତି ଏବଂ ତାଙ୍କ ମୁଣ୍ଡକୁ ଆପଣ ଜାକିକି ଧରିଛନ୍ତି, ଯୋଉଟାକି ମାରିଦେବା ସହିତ ସମାନ।
ସେଇ ବାଡ଼ି
ତ କଣ ସେଇ ଭିଡିଓଟା ଭାଇରାଲ ହଉଛି।
ସେଇ ଯୋଉ ବାଡ଼ିଟା ସିଏ ପ୍ରୟୋଗ କରିକି ମୋ ମୁଣ୍ଡକୁ ମାରିଥିଲେ। ଆପଣ ଦେଖିପାରିବେ ମୋର ଏଠି ମୁଣ୍ଡ ଫୁଲି ବି ଯାଇଛି।
କିନ୍ତୁ ସେ ବାଡ଼ିଟା ସିଏ ଧରି ନାହାନ୍ତି, ଆପଣ ଧରିଛନ୍ତି।
ହଁ, ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇ ସେ ବାଡ଼ିଟାକୁ ମୁଁ ମୋ ହାତରେ ଧରି ଦେଇଛି। ମୁଁ ତାଙ୍କୁ ମାରି ନାହିଁ। ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ତାଙ୍କୁ ମାନେ ହାତକୁ ଧରି ଦେଇଛି ଆଉ ତାଙ୍କୁ ବି
ଗୋଟେ
ବୈଦ୍ୟନାଥ ମିଶ୍ର, ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ। ପୁରା ଗୋଟେ ଲଜ୍ଜାଜନକ କଥା ହେ, ଜଣେ ଜନପ୍ରତିନିଧି କିଏ ସରକାରୀ କର୍ମଚାରୀଟେ ପିଟା ମରା କରବାଟା, ଜୀବନରେ ମାରିଦେମି ବୋଲିକି ଚିନ୍ତାଧାରାଟେ ରଖବାରଟା, ଟଣ୍ଟି ଚିପି ଦେବାର ବାଗିର କଥା କରବାରଟା, ଯାହା ଆମେ ଦେଖୁଛୁ, ଯାହା ଆମେ ଶୁଣୁଛୁ, ଆମେ ତ ପ୍ରତ୍ୟକ୍ଷଦର୍ଶୀ ସେନ ନାଇଁ ଥାଇ, କିନ୍ତୁ ଏଇଟା ଗୋଟେ ଏଡ଼େ ଲଜ୍ଜାଜନକ କଥା ଯେ ଏଇଟା ଜନସମାଜକେ ଗୋଟେ ଖରାପ ମେସେଜଟେ ଯିବା। ଆମେ ତୁରନ୍ତ ଅପରାଧୀକେ ଗିରଫ କରାଯାଉ, ଯେହେତୁ ଆମର ସଭାପତିଙ୍କୁ ସେ ଜୀବନରେ ମାରିଦେବା ପାଇଁ ବୋଧେ ପ୍ରୟାସ କରିଥିଲେ, ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ହଉଛି ସୁମତି ପ୍ରଧାନ, ମହରାପଦ ଜିପି, ଖପ୍ରାଖୋଲ ବ୍ଲକର ମୁଇଁ ସମ୍ପାଦିକା ଅଛେଁ। ଆଉ ସୁଶୀଲ ଗୁରୁ ହଉଛନ୍, ଚଉଁରିଆ ସୁଶୀଲ ଗୁରୁ ସରପଞ୍ଚ ଯିଏ ଅଛନ୍, ସେ ହଉଛନ୍ ସଭାପତି, ଆମର ବ୍ଲକ ସଭାପତି ଅଛନ୍। ଆଜି ହରିଶଙ୍କରରେ ଯେନ୍ ମନ୍ଦିର ତିଆରି ହଉଛେ, ସେ ମନ୍ଦିର ମାନେ ଖରାପ ମାନେ ଇଏ ହଉଛେ, ତ ସୁଶୀଲ ଗୁରୁ ଦାଦା ଯାଇକରି ସେନ ପ୍ରତିବାଦ କରିଥିଲେ ଏସଡିଓ କେ ଯେ ସାର୍, ଏଇଟା କାମ ଭଲ ନି ହେବାର ଯେତେବେଲେ ବୋଲିଛନ୍, ତାଙ୍କୁ ଟଟିକେ ଚିପି କରି ମାନେ ଏସଡିଓ ମାଡ଼ି ବସିଛନ୍। ଆପଣ ଭିଜୁଆଲ ମାନେ ବି ଦେଖୁଥିବେ। ତ ଏ ସବୁ ଠିକ ନି ହେବା। ଆଉ ଯଦି ବି ଏ ସବୁ ଏନ୍ତା କରବେ ବେଲେ କିନି ଆଗାମୀ ଦିନେ ଗୋଟେ ସରପଞ୍ଚ ପ୍ରତିନିଧି ହେ, ସରପଞ୍ଚ କେ ଆସିକି ଯଦି କହିବେ, ସରପଞ୍ଚ ମାନେ ସରପଞ୍ଚ କାଣା କରବା? ସେଟା ଯାଇକରି ପ୍ରତିବାଦ କର। ସେ ଜାଗାରେ ପ୍ରତିବାଦ କଲେ ଯଦି ଟଟିକେ ଯଦି ମାଡ଼ି ବସୁଛନ୍ ବେଲେ ସେ ସରପଞ୍ଚ କାଣା କରବା ସାର୍? ତ ଆମେ ଏଇଟା ଘୋର ନିନ୍ଦା କରୁଛୁ। ଯଦି ସେ ଏସଡିଓ କେ ଯଦି ଆରେଷ୍ଟ କରା ନେଇ ଯାଏ, ଫରୱାର୍ଡ କରା ନେଇ ଯାଏ, ଆଗାମୀ ଦିନେ ଆମେ ରାଜରାସ୍ତାକେ ଓହ୍ଲାମୁ ଆର୍ ପ୍ରତ୍ୟେକ ଗାଁରୁ ଶହ ଶହ ଲୋକକେ ଆନିକରି ଥାନାକେ ଆମେ ଘେରାଉ କରମୁ।
ପାଟଣାଗଡ଼ରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ମୋ ଖବର।